ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଶାଗୁ ଖେଚୁଡ଼ି। ଏହାକୁ ବନେଇବା ବହୁତ ସହଜ ଥାଏ। ଏହାକୁ ଆମେ ବାର ବ୍ରତରେ ଏହାକୁ ନିଶ୍ଚିତ ଭାବେ ପ୍ରସ୍ତୁତ କରିକି ଖାଇଥାଉ। ଆପଣ ଚାହିଁଲେ ଏହାକୁ ବ୍ରେକଫାଷ୍ଟ ବି ଆପଣ ପ୍ରସ୍ତୁତ କରି ଖାଇପାରିବେ। ବହୁତ ହେଲ୍ଦି ରେସିପି। ଆସନ୍ତୁ, ମୁଁ ବତାଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ଶାଗୁ ଖେଚୁଡ଼ି କେତେ ଖିଲା ଖିଲା ହେବ, ବହୁତ ହି ବଢ଼ିଆ ହେବ। ଆସନ୍ତୁ, ଆପଣ ଚାହିଁଲେ ମେଜରମେଣ୍ଟ କପ୍ କିମ୍ବା ଗୋଟେ ଛୋଟ ଗିନା କିମ୍ବା ଏପରି ମୋ ପରି ଛୋଟ ଗ୍ଲାସ୍ରେ କି ଏଇଠି ଆମେ ବଡ଼ ଦାନାର ଶାଗୁକୁ ନେଇଛେ। ଦେଖନ୍ତୁ, ଏଠି ମୁଁ ହାତରେ ମୁଠେ କିମ୍ବା ଦୁଇ ମୁଠା ହେବ ଶାଗୁ ନେଇଛି। ତାକୁ ଦେଖନ୍ତୁ, ଆମେ ଭଲ ଭାବରେ ଏମିତି 2ରୁ 3 ଥର ଭଲ ଭାବରେ ଏମିତି ହାତରେ ଚକଟିକି ତାକୁ ଧୋଇବା। ଭଲ ଭାବରେ ଚକଟିଲେ ତା'ର ଯେଉଁ ସାଇଡ଼୍ରେ ଯେଉଁ ଧଳା ଧଳା ସବୁ ଲାଗିଥାଏ, ସେଗୁଡ଼ା ସବୁ ବାହାରି ଯାଇଥାଏ। ଏବେ କ'ଣ କରିବା ନା, ସେ ଶାଗୁ ମୁଁ ଦେଖନ୍ତୁ 3 ଥର ଧୋଇ ସାରିଛି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଘଣ୍ଟେରୁ ଦେଢ଼ ଘଣ୍ଟା ଯାଏଁ କିମ୍ବା ଆପଣ ଚାହିଁଲେ 2 ଘଣ୍ଟା ଯାଏଁ ତାକୁ ରେଷ୍ଟ କରିବା ପାଇଁ ରଖିଦେବେ। ଅଧିକ ପାଣି ଦେବେନି, କାହିଁକିନା ଅଧିକ ପାଣି ଦେଲେ ସେ ଅଧିକ ସିଝି ମାନେ ଭିଜି ଯାଇଥାଏ, ସେଥିପାଇଁ। ଦେଖନ୍ତୁ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ, କିଛି ଅଦା, କିଛି କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ ଆଉ କିଛି ବାଦାମ। ଦେଖନ୍ତୁ, ମୁଁ ଏଠି ଦେଶୀ ଘିଅ ନେଇଛି। ଦେଖନ୍ତୁ, ଘିଅରେ ମୁଁ 1/4 କପ୍ ବାଦାମକୁ ଭଲ ଭାବରେ ଘିଅରେ ଭାଜି ନେବା। ବାଦାମଟି ଆମର ଦେଖିବେ, ଯେମିତି ବାଦାମଟି ମଝିରେ ଫାଟି ଆସିବ, ତ ଆପଣ ଜାଣିବେ ଯେ ଆପଣଙ୍କର ବାଦାମଟି ହେଇଯାଇଛି। ତାକୁ ବାହାର କରିନେବା। ଏବେ କଢ଼େଇରେ ଅଳ୍ପ ଟିକେ ଜିରା, ଅଦା ଆଉ କିଛି କଞ୍ଚା ଲଙ୍କାକୁ ପକାଇକି ଆମେ ଭାଜି ନେବା। ଏଠି ଅଦାକୁ ମୁଁ ଛୋଟ ଛୋଟ ଚପ୍ କରିକି ନେଇଥିଲି। ଦେଖନ୍ତୁ, ଏଠି ଗୋଟେ ଟମାଟୋକୁ ବି ଛୋଟ ଛୋଟ ଚପ୍ କରିକି ନେଇଥିଲି। ଏବେ ଟମାଟୋକୁ ଦେଇକି କିଛି ସମୟ ଆମେ ଚଟୁ ଲଗାଇ ସାରିଲା ପରେ ଏବେ ଆଳୁକୁ ଆମେ ପକାଇବା। ଆଳୁକୁ ମୁଁ ସିଝେଇକି ଦେଖନ୍ତୁ ଏହିପରି ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି। ଏହି ସମୟରେ ଆପଣ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବେ, କାହିଁକିନା ଦେଲେ ଆଳୁରେ ଲୁଣ ଦେଇଦେଲେ ଏଇଠି ତା'ର ମାନେ ତା ଭିତରେ ଲୁଣଟା ଭଲ ଭାବରେ ଲାଗିଯାଇଥାଏ, ସେଥିପାଇଁ। ଦେଖନ୍ତୁ, ଏବେ ଆମେ ଶାଗୁକୁ ପକାଇକି ଭଲ ଭାବରେ ଏମିତି ଚଟୁ ଚଲେଇବା। ଆପଣ ଚାହିଁଲେ ଏଠି ଗୋଲମରିଚର ଗୁଣ୍ଡ ବି ଦେଇପାରିବେ କିମ୍ବା ଏଠି ସନ୍ଧବ ଲୁଣ ଦେଖନ୍ତୁ ଟେଷ୍ଟ ଅନୁଯାୟୀ ଦେଇଛି। ଆଉ ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ର ଲେମ୍ବୁ ରସ ଦେଇଛି। ଆପଣ ଲେମ୍ବୁ ରସ ନିଶ୍ଚିତ ଦିଅନ୍ତୁ, ଦେଲେ ଯାଇକି ଶାଗୁ ଖେଚୁଡ଼ିଟା ଆମର ବହୁତ ହି ଭଲ ଲାଗିବ। ଆଉ ଦେଖନ୍ତୁ, ଏଠି ମୁଁ କଟା ଧନିଆ ପତ୍ର କିଛି ରଖିଥିଲି, ତାକୁ ଦେଲି। ଏବେ ମୁଁ ସେଥିରେ ଯେଉଁ ଆମେ ଚିନିଟା, କାହିଁକିନା ଆମେ ଲେମ୍ବୁ ଦେଇଛେ, ତାକୁ ତା'ର ଖଟାକୁ ବାଲାନ୍ସ କରିବା ପାଇଁ ଆମେ ସେଥିରେ ଚିନି ଦେବା। ଦେଖନ୍ତୁ, ଭଜା ହେଇକି ରଖିଥିବା ବାଦାମ ତାକୁ ଦେଇକି ଭଲ ଭାବରେ ଏହିପରି ଆମେ ମିକ୍ସ କରିବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏହାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ 1 ଟେବୁଲ୍ ସ୍ପୁନ୍ର ଏଠି ଚିନି ଦେଇଛି। ଆପଣ ଯଦି ଅଧିକ ମିଠା ଖାଆନ୍ତି, ତାହେଲେ ଆପଣ ଅଧିକ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏବେ ଦେଖନ୍ତୁ ବାହାର କରି ଆଣିବା। ଆଉ ଦେଖନ୍ତୁ, ଗାର୍ନିସିଂ ପାଇଁ ମୁଁ ଏଠି କିଛି ଅଳ୍ପ ଡାଳିମ୍ବ ନେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ତା'ର ଲୁକ୍ ଆଉ ବହୁତ ହି ଟେଷ୍ଟି। ଆପଣମାନେ ନିଶ୍ଚିତ ଥରେ ପ୍ରସ୍ତୁତ କରନ୍ତୁ। ଆଉ ଏହାକୁ ପ୍ରସ୍ତୁତ କଲାବେଳେ ଆପଣ ଘିଅରେ ହିଁ ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ ବହୁତ ହି ଟେଷ୍ଟି ଲାଗିବ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍।